ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ରାଗିଗଲେ। ହଁ, ଏଥର କିନ୍ତୁ କୋଉ ମନ୍ତ୍ରୀ କି ବିଧାୟକ ଉପରେ ନୁହନ୍ତି, ଏଥର ରାଗିଛନ୍ତି ସାଧାରଣ ଜନତାଙ୍କ ଉପରେ। ହଁ।
ଆଉ ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ? ହଁ, କଣ ତମ ଆସିଛ ସାହାଯ୍ୟ ପାଇଁ, ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଇଏ ସେଇ ଜନତା ଯାହାଙ୍କ କଥା ଶୁଣୁ ଶୁଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଙ୍କି ଉଠିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଅଭିଯୋଗ ଶୁଣିବା ସମୟରେ ଜଣେ ଅଭିଯୋଗକାରୀଙ୍କ ଉପରେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ତାକୁ ତାଗିଦ ବି କରିଥିଲେ। ପ୍ରକୃତରେ ଅଭିଯୋଗ ଶୁଣାଣି ସମୟରେ ଜଗବନ୍ଧୁ ପଣ୍ଡା ନାମକ ଜଣେ ବୟସ୍କ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କ ନିଜର ଅଭିଯୋଗ ଶୁଣାଇଥିଲେ। ଏହି ସମୟରେ ସେ ଏହା କହିଦେଇଥିଲେ ଯେ ଶେଷରେ ଆତ୍ମହତ୍ୟା କରିବେ। ଆଉ ଅଭିଯୋଗକାରୀଙ୍କ ମୁହଁରୁ ଆତ୍ମହତ୍ୟା ଶବ୍ଦଟି ଶୁଣୁ ଶୁଣୁ ଯେମିତିକି ଚିଇଁ ଉଠିଥିଲେ ମୁଖ୍ୟମନ୍ତ୍ରୀ। କାହିଁକି ସେ ଏଭଳି ଶବ୍ଦ ପ୍ରୟୋଗ କରିଥିଲେ ବୋଲି କହି ଅଭିଯୋଗକାରୀଙ୍କୁ ତାଗିଦ ବି କରିଥିଲେ। କହିଥିଲେ, ଅଭିଯୋଗ କରିବାକୁ ଆସି କାହିଁକି ଏପରି କହୁଛ? ଆତ୍ମହତ୍ୟା କାହିଁକି କହୁଛନ୍ତି? ମୁଁ ଅଛି ନ୍ୟାୟ ଦେବାକୁ। ଗୋଟିଏ ତ କଥା ଜାଣିଛ, ଆତ୍ମହତ୍ୟା କରିବ। ଅଭିଯୋଗ କରିବାକୁ ଆସିଛନ୍ତି, ନିଶ୍ଚିନ୍ତ ଶୁଣାଯିବ। ଯଦି ଆପଣଙ୍କ ଦାବି ଯଥାର୍ଥ ଥିବ, ତାହେଲେ ହକ୍ ନିଶ୍ଚୟ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଯେତେବେଳେ ଅଭିଯୋଗକାରୀଙ୍କୁ ପଚରାଯାଇଥିଲା, ସେ କହିଥିଲେ, ଅଭିଯୋଗ କରିବା ବେଳେ କହୁ କହୁ କହିଦେଲି, ମୋ ସ୍ତ୍ରୀ ପାରାଲିସିସ୍, ପୁଅ ଭିନ୍ନକ୍ଷମ, 5-6 ହଜାର ଦରମାରେ ଚଳିବା କଷ୍ଟ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲି। କହିଲି ନ ବୁଝିଲେ ଆଉ ବଞ୍ଚିକି ଲାଭ ନାହିଁ, ଆତ୍ମହତ୍ୟା କରିବି। ଯାହାକୁ ଶୁଣି ମୁଖ୍ୟମନ୍ତ୍ରୀ ରାଗି ଯାଇଥିଲେ ଆଉ ମୋତେ ବୁଝାଇଥିଲେ। ମୋ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Biraja news.